ମଞ୍ଚ ଉପରେ ଚଢ଼ି ସାଂସଦ ଯାଇଥିଲେ ଭାଷଣ ଦେବାକୁ, କିନ୍ତୁ ପ୍ରଶ୍ନ ବାଣରେ ଲୋକେ ଘେରିବା ପରେ ଛାନିଆ ହୋଇ ମଞ୍ଚ ଛାଡ଼ି ଦୌଡ଼ିଲେ ବିଜେପି ସାଂସଦ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଙ୍ଗାଲୋର। ବାଙ୍ଗାଲୋରର ଏକ ଜନସଭାକୁ ସମ୍ବୋଧିତ କରିବାକୁ ଯାଇ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା ହଟହଟା ହୋଇଛନ୍ତି। କୋଟି କୋଟି ଟଙ୍କା ବ୍ୟାଙ୍କ ଦୁର୍ନୀତିର ଶିକାର ହୋଇଥିବା ଜମାକାରୀମାନେ ତାଙ୍କୁ ଘେରି ଯାଇଥିଲେ। ଶ୍ରୀଗୁରୁ ରାଘବେନ୍ଦ୍ର ସହକାରୀ ବ୍ୟାଙ୍କ ନିୟମିତ ଦୁର୍ନୀତିର ଶିକାର ହୋଇ କ୍ଷତି ସହିଥିବା ଜମାକାରୀମାନେ ତାଙ୍କୁ ପ୍ରଶ୍ନ କରିଚାଲିଥିଲେ। ତେବେ ଜମାକାରୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତେଜସ୍ୱୀ ମଞ୍ଚ ଛାଡ଼ି ଦୌଡ଼ି ପଳାଇଥିଲେ। ବାସ୍, ଏତିକି ବେଳେ ଜମାକାରୀମାନେ ତାଙ୍କ ବାଟ ଓଗାଳିଥିଲେ, ତାଙ୍କୁ ଯିବାକୁ ଦେଇନଥିଲେ, ଯାହାର ପୁରା ଭିଡିଓ ଏବେ ସାମ୍ନାକୁ ଆସିଛି ଏବଂ ଏହି ଭିଡିଓକୁ କର୍ଣ୍ଣାଟକ କଂଗ୍ରେସ ସୋସିଆଲ ମିଡିଆରେ ସେୟାର କରି ବିଜେପିକୁ ଟାର୍ଗେଟ ମଧ୍ୟ କରିଛି। ତେବେ ନେତାଙ୍କ ସହ ସହକାରୀ ବ୍ୟାଙ୍କ ଆସୋସିଏସନର ବୈଠକ ଚାଲିଥିବା ବେଳେ ଏହି ଘଟଣାଟି ଘଟିଥିଲା। ତେଜସ୍ୱୀ ଓ ବଂଶୁଆଗୁଡ଼ି ବିଧାୟକ ରବି ସୁବ୍ରମଣ୍ୟମଙ୍କ ସମର୍ଥକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ବିଜେପି ସାଂସଦ ତେଜସ୍ୱୀ ଲୋକସଭା ନିର୍ବାଚନ ପ୍ରସ୍ତୁତିକୁ ନେଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ବୈଠକରେ ଦୁର୍ନୀତି ପ୍ରଭାବିତ ଜମାକାରୀମାନେ ଟଙ୍କା ପାଇବାରେ ବିଳମ୍ବିତ ହେଉଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ସେମାନେ ରାଗିଯାଇ ନେତାଙ୍କୁ କେବେ ତାଙ୍କୁ ଟଙ୍କା ମିଳିବ ବୋଲି ପ୍ରଶ୍ନ କରିଥିଲେ ଏବଂ ବିଜେପି ସାଂସଦଙ୍କ ସମର୍ଥକଙ୍କ ସହ ସେମାନେ ଠେଲାପେଲା ପରିସ୍ଥିତି ସୃଷ୍ଟି କରିଥିଲେ। ଆଉ ଏପରି କିଛି ମାରପିଟ ପରିସ୍ଥିତି ଆରମ୍ଭ ହେବା ପୂର୍ବରୁ ମଞ୍ଚ ଛାଡ଼ି ଛାନିଆରେ ଦୌଡ଼ିଥିଲେ ବିଜେପି ସାଂସଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।